ତା ସହିତ ଏହି ସିଆଙ୍ଗବାରର ଗ୍ରାମ ପଞ୍ଚାୟତର
ସରି ନାହିଁ ସ୍ୱାଗତ, ତାଳି କେବେ ବନ୍ଦ ହେବ ନାହିଁ। ବିଜୁ ଭାଇମାନେ ମଧ୍ୟ ହାଲେ ଗୋଟେ
ସର୍ବଦା।
ଓଡ଼ିଶାର ଭୂସ୍ୱର୍ଗ ବୋଲାଉଥିବା ବା ଦ୍ୱିତୀୟ କାଶ୍ମୀର ଭାବେ ପରିଚିତ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ସ୍ୟାଙ୍ଗବାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1953 ମସିହାରେ ସରକାରୀ ପ୍ରାଥମିକ ଭାବରେ ସ୍ଥାପିତ ହୋଇଥିଲା। 1994 ମସିହାରେ ଏହା ଉନ୍ନୀତ ହୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଣତ ହେଲା। ବହୁ ଘାତ ପ୍ରତିଘାତ, ଉତ୍ଥାନ ପତନ ମଧ୍ୟ ଦେଇ ବିଦ୍ୟାଳୟଟି ଗ୍ରାମବାସୀ ତଥା ଅଞ୍ଚଳବାସୀକୁ ଶିକ୍ଷାର ଆଲୋକ ପ୍ରଦାନ କରିଆସୁଅଛି। ଆଜି 71ତମ ବାର୍ଷିକ ଉତ୍ସବ ପାଳନ କରୁଛି ଏହି ବିଦ୍ୟାଳୟ। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 216 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଅଛନ୍ତି। ବିଦ୍ୟାଳୟରେ ସରକାରଙ୍କ ତରଫରୁ ଦୁଇଟି ଛାତ୍ରାବାସ ରହିଛି। ଏଠାରେ 40 ଜଣ ବାଳକ ଓ 100 ଜଣ ବାଳିକା ଅନ୍ତେବାସୀ ଭାବରେ ରହି ଅଧ୍ୟୟନ କରୁଅଛନ୍ତି। ଶିକ୍ଷୟିତ୍ରୀ ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ପାଠ୍ୟଖସଡ଼ା ଅନୁସାରେ ଶିକ୍ଷା ଗ୍ରହଣ କରିବା ସଙ୍ଗେ ସଙ୍ଗେ ସହପାଠ୍ୟ ଶିକ୍ଷା ମଧ୍ୟ ଗ୍ରହଣ କରୁଅଛନ୍ତି। ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ବିଶ୍ୱ ମହାମାରୀ ଯୋଗୁଁ ବିଦ୍ୟାଳୟ ବନ୍ଦ ଥିବାରୁ ପରିବେଶ ସୁନସାନ ଜଣାପଡ଼ୁଥିଲା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଖୋଲିବା ପରେ ପରିବେଶ ଅତି ସୁନ୍ଦର ଓ କୋଳାହଳମୟ ହୋଇ ଉଠୁଛି। 2 ବର୍ଷର ଶିକ୍ଷା ପରିପୂରଣ ପାଇଁ LRP, FLN କାର୍ଯ୍ୟକ୍ରମ ଜାରି ରହିଛି।
ଯାହାକି ବିବରଣୀରେ ପଠନ କରାଯାଉଥିଲା। ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା ଏହି ବିଦ୍ୟାଳୟ। ଗ୍ରାମବାସୀମାନେ ସ୍ୱଚେଷ୍ଟାରେ ପ୍ରଥମ ଏହି ସ୍କୁଲ ତିନୋଟି କ୍ଲାସ ରୁମ୍ ତିଆରି କରିଥିଲେ।
ବିଓ ସାର୍ ମହୋଦୟ ଏବଂ ଆଜିର ଏଇ ଆପଣମାନେ ବହୁତ ଖୁସି ଅନୁଭବ କରୁଥିବେ, କାରଣ ଆପଣଙ୍କ ଗାଁରେ ଏଇ ଗୋଟେ ମହାନ ବଢ଼ିଆ ଉତ୍ସବଟିଏ ହେଉଛି। ମୁଁ ଏଇ ବିବରଣୀ ଶୁଣିଲା ପରେ ବହୁତ ଖୁସି ଅନୁଭବ କଲି, କାରଣ ବିଦ୍ୟାଳୟରେ ସେ ତାର 71ତମ, ଗୋଟେ ଛୋଟିଆ କଥା ନୁହଁ, 71ତମ ବାର୍ଷିକ ଉତ୍ସବ ପାଳନ କରୁଛି। ମୁଁ ସେଇଥିପାଇଁ ବୋଲି ବିଦ୍ୟାଳୟ କମିଟିକୁ ବହୁତ ଧନ୍ୟବାଦ ଦେବି ଏବଂ ବଡ଼ କରତାଳି ଦେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି।
ମୂଲ୍ୟ ସାର୍, ସରପଞ୍ଚ ମହୋଦୟ ସ୍ୟାଙ୍ଗବାଲି, ଏକ୍ସ ସରପଞ୍ଚ ଏବଂ ଯାହାକି କୋଭିଡ ମହାମାରୀ ସକାଶୁ ଆମର ଏହି କାର୍ଯ୍ୟକ୍ରମ ହେଇଯ ପାରିନଥିଲା, ସେଥିରେ ଆମର ଯେଉଁ ପିଲାମାନଙ୍କର ଯେଉଁ ପାଠ ପଢ଼ାରେ ବାଧା ସୃଷ୍ଟି ହେଇଛି, ସେହି ପାଠ ପଢ଼ାର ବାଧାକୁ ପରିପୂରଣ କରିବା ପାଇଁ ସରକାର ବର୍ତ୍ତମାନ ଅଭିନବ ଉପାୟ ସେ ଚେଷ୍ଟା କରିଛି, ଯାହାକି ବିଦ୍ୟାଳୟମାନଙ୍କରେ, ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ FLNର କାର୍ଯ୍ୟକ୍ରମ ଚାଲିଛି, ତତ୍ସହିତ LRP ଏବଂ ଏହି FLN କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ ଆମ ବ୍ଲକରେ ବର୍ତ୍ତମାନ ପ୍ରତ୍ୟେକ ଶିକ୍ଷକମାନଙ୍କୁ ତାଲିମ ଦିଆଯାଉଛି।
ପର୍ଯ୍ୟନ୍ତ ଆଜିର ଦିନରେ 71 ବର୍ଷ ଏହି ସ୍କୁଲଟି ହେଉଅଛି। ତ ବଡ଼ ଖୁସିର ବିଷୟ, ଏହି 71 ବର୍ଷ ପର୍ଯ୍ୟନ୍ତ ଏହି ସ୍କୁଲରେ ଯେତେ ଜଣ ସବୁ ଅଛନ୍ତି, ବର୍ଷା ପାଣିରେ ତାହା ଭିଜି ରୋଷେଇର କାର୍ଯ୍ୟକ୍ରମ ବହୁତ କଷ୍ଟକର ହେଉଥିଲା। ଏହା ଦେଖି ମୋତେ ଯିଏକି ମୋର ପିଙ୍କୁ ଭାଇ ଏହି ସ୍କୁଲରେ ନିୟୋଜିତ ଟିଚର, ତାଙ୍କେ ମୋତେ ଅନୁମତି ଦେଇଥିଲେ ବା କହିଥିଲେ ମୋ ସ୍କୁଲକୁ ଟିକେ ଆସି ଦେଖିଲେ ସ୍କୁଲରେ କେତେ ଅସୁବିଧା ଅଛି, ଆପଣ ଟିକେ ଆସିକି ଦେଖିଲେ ଆପଣ ଜାଣିଥାନ୍ତେ ବୋଲି ମୋତେ ଯେତେବେଳେ ନୋଟିସ୍ ଦ୍ୱାରା ଜଣାଇ, ସ୍କୁଲକୁ ମୁଁ ଆସୁ ଆସୁ କୌଣସି ପ୍ରକାର ଫଣ୍ଡ ନଥିଲେ ବି ଫଣ୍ଡ ମୁଁ ଆଣି ଏଇଠି ଏହି ସ୍କୁଲକୁ ମୁଁ ସଜାଇଥିଲି। ତ ଆଜି ମଧ୍ୟ ଅନୁରୋଧ କରାଯାଇଛି, ତାହା ମୁଁ ସମ୍ପୂର୍ଣ୍ଣ ରୂପେ ଏହି ସ୍କୁଲକୁ ମୁଁ ସଜାଡ଼ିବି, କାରଣ ଏହି ସ୍କୁଲରୁ ବହୁତ ବହୁତ ପିଲା ପାଠ ପଢ଼ି ଆଜି ପର୍ଯ୍ୟନ୍ତ, ଯିଏକି ଉଦାହରଣ ସ୍ୱରୂପ ଏହି ସ୍କୁଲରେ ପଢ଼ି ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ଅଛନ୍ତି କିଶୁବାଡ଼ି ପ୍ରଭାତ ସାର୍, ଦେଖୁଛନ୍ତି ଆପଣମାନେ, 80-90 ହଜାର ଟଙ୍କା ମନ୍ଥଲି ତାଙ୍କେ କମାଉଛନ୍ତି।
ସ୍ୟାଙ୍ଗବାଲି ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାର୍ଷିକ ଉତ୍ସବ ପାଳନ କରୁଛି। ଏହା ଗୋଟେ ଆମମାନଙ୍କ ପାଇଁ ଗୋଟେ ଖୁସିର ବିଷୟ। ଆଉ ଏଇ ବାର୍ଷିକ ଉତ୍ସବ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମ ବିଦ୍ୟାଳୟରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାହା ଆମେ ଜାଣିବା, ଜଣାଇବା ଏବଂ ଉପର ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରିବା। ଏହା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ।
ଆଜି 71ତମ ବାର୍ଷିକ ଉତ୍ସବ ପାଳନ କରାହେଉଛି ପିଲାମାନଙ୍କ ପାଇଁ। ଏହି ବାର୍ଷିକ ଉତ୍ସବ ମାଧ୍ୟମରେ ପିଲେ, ଏହି ବାର୍ଷିକ ଉତ୍ସବ ମାଧ୍ୟମରେ ତମେ ବର୍ଷ ମଧ୍ୟରେ ଯାହା ଯାହା ବି କରିଛ, କ'ଣ ଭଲ କରିଛ, କେଉଁଟା ଭଲ କରିଛ, ଏଇ ବିଷୟ ବି ତମେ ଜାଣିପାରିବ। ପଢ଼ା ସମୟରେ ନିହାତି ଶୃଙ୍ଖଳାର ଆବଶ୍ୟକ ଅଛି। ଯାହାର ଶୃଙ୍ଖଳା ଅଛି ସେ ଦିନେ ନିହାତି ଯେଉଁଠିକୁ ଇଚ୍ଛା କରିବ ସେ ନିଶ୍ଚୟ ପହଞ୍ଚିବ। ଶୃଙ୍ଖଳା ହେଲେ ପରିଶ୍ରମ ଆଉ ଚେଷ୍ଟା ଦରକାର। ତମେମାନେ ସବୁ ଝରଣାର ଗୋଟେ ବିନ୍ଦୁ ଟାଇପ୍ର। ଝରଣା ଯେବେ ଷ୍ଟାର୍ଟ ହୁଏ, ଝରଣାର ଷ୍ଟାର୍ଟ ଯେତେବେଳେ ସେଇ ଷ୍ଟାର୍ଟିଂ ପଏଣ୍ଟରେ ତମେ ଅଛ, ତମେ ଯଦି ନଦୀର ଏପାର ଏପାର ବଢ଼ିଯିବ ତାହେଲେ ଭୁଲ ବାଟ ଯିବ। ଯେମିତି ତମେ ନଦୀ ସ୍ରୋତରେ ସିଧା ଯିବା ପାଇଁ ଚେଷ୍ଟା କରିବ, ସେୟା ଚେଷ୍ଟା କର। ଏଇଟା ତମର ଷ୍ଟାର୍ଟିଂ ପଏଣ୍ଟ। ନିହାତି ସେଇ ଭଲ ଗୁଣଟା ପ୍ରସ୍ଫୁଟିତ କରିପାରିବ। ତମେ ମାନେ ଜୁଲୁଜୁଲିଆ ପୋକକୁ ଶୁଣି ଦେଖିଥିବ ପିଲେ, ପଡ଼ିବ ନିହାତି ତୁମ ପଥ ଆଲୋକମୟ ହେବ। ଏଇସବୁ ଆଉ ଗୋଟେ କଥା କହି ରଖୁଛି, ଆମର ଯେତେ ସବୁ ବାପା ମା ଅଛନ୍ତି, ଆମେ ସବୁ ଏ ପିଲାମାନଙ୍କ ପାଇଁ ଏଠି ବସିଛେ। ସହଯୋଗର ହାତ ବଢ଼ାଇବା କେମିତି? ସେମାନେ ଯେହେତୁ ପିଲାମାନେ, ସେମାନେ କେଉଁ ବାଟରେ ଯାଉଛନ୍ତି ସେଟାକୁ ଆମେ ଧ୍ୟାନ ଦେବା। ସେମାନେ ଯେପରି ଭୁଲ ବାଟରେ ନ ଯାଆନ୍ତି।
ବିଦ୍ୟାଳୟର ଏହି ବାର୍ଷିକ ଉତ୍ସବ ଆନୁକୂଲ୍ୟରେ ମଞ୍ଚାସୀନ ଆଜିର ସଭାର ସଭାପତି ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି, ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ ଅଭିଭାବକ, ମା ବାପା, ସମସ୍ତ ଗ୍ରାମବାସୀ, ସାମ୍ବାଦିକ ବନ୍ଧୁଗଣ ତଥା ପରିଶେଷରେ ଯେଉଁମାନଙ୍କ ପାଇଁ ଆଜି ଆମେ ସୁଯୋଗ ପାଇଛନ୍ତି, ଆମେ ସମସ୍ତେ ଏଠାରେ ବସିଛନ୍ତି, ଏଠି ଯେଉଁ ଅଭିଭାଷଣ ଚାଲିଛି ସମସ୍ତେ ଧ୍ୟାନର ସହ ଶୁଣୁଛନ୍ତି, ବିଦ୍ୟାଳୟର କ'ଣ ଆବଶ୍ୟକତା ଅଛି, କ'ଣ ସମସ୍ୟା ଅଛି। ସେଇ କୁନି କୁନି ପିଲାମାନେ, ସାମ୍ନାରେ ଖରା ପଡ଼ିଲାଣି, ତଥାପି ପିଲାମାନେ ଅତ୍ୟନ୍ତ ଧୈର୍ଯ୍ୟର ସହକାରେ ବସିଛନ୍ତି, କାରଣ ଆଜିର ଦିନଟା ହେଉଛି ସେଇମାନଙ୍କର ଏବଂ ସେମାନେ ଆଗାମୀ ସମୟରେ ଜଣେ ଜଣେ ଶୃଙ୍ଖଳିତ ନାଗରିକ ହେବେ, ଆମ ରାଷ୍ଟ୍ର ଗଠନରେ, ରାଜ୍ୟ ଗଠନରେ ବିଶେଷ ଭୂମିକା ଗ୍ରହଣ କରିବେ ଏଇ କୁନି କୁନି ପିଲାମାନେ। ତେଣୁ ଆମେ ଆଜିର ଏଇ ଉତ୍ସବରେ ପ୍ରଥମେ ସେ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ କରତାଳି ଦେଇକି ସେଇ କୁନି କୁନି ପିଲାମାନଙ୍କୁ ଆମେ ଉତ୍ସାହିତ କରିବା। ଧନ୍ୟବାଦ। ଏଇ ବିଦ୍ୟାଳୟର ବାର୍ଷିକ ବିବରଣୀ ମ୍ୟାଡ଼ାମ ପାଠ କରୁଥିଲେ, ସେଥିରୁ ମୁଁ ଯାହା ଶୁଣିଲି କି ବିଦ୍ୟାଳୟଟି ଆମର 1953 ମସିହାରୁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। 1953 ମସିହାରୁ ଆଜି ହେଉଛି ତାର 71ତମ ବାର୍ଷିକ ଉତ୍ସବ ଏଇ ବିଦ୍ୟାଳୟ ପାଳନ କରୁଛି। ଏଇ 71 ବର୍ଷ ଯାତ୍ରା ଭିତରେ ଏଇ ବିଦ୍ୟାଳୟଟି ଗଢ଼ି ତୋଳିବାରେ ଏହି ଅଞ୍ଚଳର ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନଙ୍କର ସହଯୋଗକୁ ନିଶ୍ଚିତ ଭାବେ ଆଜି ଆମେ ମନେ ପକାଇବା। ଏବଂ ସବୁଠାରୁ ଖୁସିର କଥା କି ଆଜି ଆମର ପ୍ରିୟବ୍ରତ ସାର୍ ଯେତେବେଳେ ସ୍ୱାଗତ ଭାଷଣ ପଠନ କରୁଥିଲେ, ସେଇ ସ୍ୱାଗତ ଭାଷଣ ଅତ୍ୟନ୍ତ ବିସ୍ତୃତ ଭାବରେ ଥିଲା ଏବଂ ସବୁଠାରୁ ବଡ଼ କଥା ହେଉଛି ଅତ୍ୟନ୍ତ ବିସ୍ତୀର୍ଣ୍ଣ ଥିଲା, ଯାହାକି ଯେଉଁଥିରେ କି ମୁଁ ବିଦ୍ୟାଳୟ ପ୍ରତି ଭଲ ପାଇବା ଥିବା ଏଇ ଅଞ୍ଚଳ ଗ୍ରାମବାସୀଙ୍କର ଭଲ ପାଇବା କୋଉଠି ନା କୋଉଠି ପରିଲକ୍ଷିତ ହେଇଛି। ୱାର୍ଡ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନଙ୍କର ଏଇ ଉତ୍ସବ ଆୟୋଜନରେ ହାତ ଅଛି, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଏବଂ ଖାଲି ଆମେ ସମସ୍ତେ ସମ୍ବର୍ଦ୍ଧିତ ହେବା, ଇଭିନ୍ ଆମେ ମଞ୍ଚ ଉପରେ ବି ଯେଉଁମାନେ ସମ୍ବର୍ଦ୍ଧିତ ହୋଇଛନ୍ତି, ଆମର ବିଦ୍ୟାଳୟର ଯେଉଁ ଉଦ୍ଦେଶ୍ୟ ଅଛି ଗୁଣାତ୍ମକ ଶିକ୍ଷାର ବିକାଶ, ଖାଲି ଆମେ ନିଜେ ସମ୍ବର୍ଦ୍ଧିତ ହେଲେ ହେବନି, ଆମର କ'ଣ କର୍ତ୍ତବ୍ୟ ଅଛି ବିଦ୍ୟାଳୟ ପ୍ରତି, ଯାହାକି 1953 ମସିହାରେ ଯେଉଁମାନେ ସ୍ୱପ୍ନ ଦେଖିଥିଲେ କି ଆମର ଏଇ ଅଞ୍ଚଳରେ ଗୋଟିଏ ବିଦ୍ୟାଳୟ ଗଢ଼ି ତୋଳିବ ଏବଂ ଯାହାର ଫଳ କି ଆଜି ଆମର ପିଲାମାନେ ଭଲ ଭଲ ଜାଗାରେ ଯାଇକି ପହଞ୍ଚିବେ, ଆଗାମୀ ସମୟରେ ଏଇମାନେ ହିଁ ଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ବିଦ୍ୟାଳୟର ସଦା ସର୍ବଦା ଉନ୍ନତି ପାଇଁ ଆମେ ସର୍ବଦା ଚେଷ୍ଟିତ ରହିବା ଏବଂ ପିଲାମାନଙ୍କୁ ଆଶୀର୍ବାଦ କରିବା। ପିଲାମାନଙ୍କର ଯାହା ଇଚ୍ଛା ଅଛି, ସେ ନାଚ ହଉ, ଗୀତ ହଉ, କଳା ସଂସ୍କୃତି, ଗଣିତ, ବିଜ୍ଞାନ, ଯାହା ତାଙ୍କର ରୁଚି ରହୁଛି, ପାଠ ପଢ଼ୁଛନ୍ତି ଯିଏ ବହୁତ ଭଲ କଥା। କିନ୍ତୁ ଆମମାନଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି ଆମର ସବୁ ପିଲା ହେଉଛନ୍ତି ଆମ ପାଇଁ ଜଣେ ଜଣେ ଚାମ୍ପିଅନ। ଆମେ ସବୁ ପ୍ରତିଭାକୁ ଆମେ ସମ୍ମାନିତ କରିବା, ଯିଏ ଖେଳରେ ଭଲ କରୁଛି, ଯିଏ ଭଲ ନାଚୁଛି। କାରଣ ଆମର ଏଇ ସୁରଭି ପ୍ରତିଯୋଗିତା ହେଇଥିଲା, ଏଇ ବିଦ୍ୟାଳୟରୁ ମଧ୍ୟ ପିଲା ଯାଇକି ଜିଲ୍ଲା ସ୍ତରରେ ଭାଗ ନେଇଥିଲେ। ତେଣୁକରି ଆମର ସବୁ ପିଲା ହେଉଛନ୍ତି ଜଣେ ଜଣେ ଚାମ୍ପିଅନ। ଆମେ ସମସ୍ତ ପିଲାଙ୍କୁ ଆଶୀର୍ବାଦ କରିବା ଏବଂ ଆମର ଗୋଟିଏ ଉଦ୍ଦେଶ୍ୟ ରହିବା ଦରକାର କି ଆମର ପିଲା ଜଣେ ଭଲ ଡାକ୍ତର ହଉ, ଭଲ ଇଞ୍ଜିନିୟର ହଉ, ଭଲ ରାଜନେତା ହଉ, ପରିଶେଷରେ ଆମର ଉଦ୍ଦେଶ୍ୟ ହବ ଆମର ପିଲାକୁ ଆମର ସମାଜ କହୁ କି ଆମର ପିଲା ଜଣେ ଭଲ ମଣିଷ ହେଇଛି ଏବଂ ସେ ତାର ନିଜର ପରିଚୟ ସୃଷ୍ଟି କରିଛି, ଯେଉଁ ପରିଚୟ ପାଇଁ ଆମର ଗାଁ, ଆମର ବ୍ଲକ, ଆମ ରାଜ୍ୟ ଗର୍ବ ଅନୁଭବ କରିବ ଏବଂ ଆମ ପିଲା ପାଇଁ ଆମ ରାଜ୍ୟ, ଆମ ଦେଶ ଗର୍ବ ଅନୁଭବ କରିବ।
ତାଳି ମାରିବା ଟିକେ।
ଆମମାନଙ୍କର ଏଇ ଝିଅଟି ଆମମାନଙ୍କର ଉଭୟ ପାର୍ଶ୍ୱ ଶିକ୍ଷକମାନଙ୍କର, ଶିକ୍ଷକମାନଙ୍କର, ସମସ୍ତେ ଶିକ୍ଷକ ନଥିଲେ। ଯେତେବେଳେ ଆମମାନଙ୍କର ସ୍ପୋର୍ଟସ ପ୍ରତିଯୋଗିତା ହେଇଥିଲା, ଦେଖିବାକୁ ସାତ, କିନ୍ତୁ ଅନେକ ବିଷୟ ସେମାନଙ୍କ ଲୁକାୟିତ ଗୁଣାତ୍ମକ ରହିଛି, ଲୁକାୟିତ ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ରହିଛି, ସେମାନଙ୍କ ପାଇଁ ଗୋଟେ ସୁନ୍ଦର ପରିଚୟ ଦେବା। ଧନ୍ୟବାଦ।
ସଭା ବାର୍ଷିକ ଉତ୍ସବ 2000 ଶିକ୍ଷକ ଶିକ୍ଷୟିତ୍ରୀ ତରଫରୁ ଆମ ସମସ୍ତ ବିଦ୍ୟାଳୟର ପରିଚାଳନା କମିଟି ସମସ୍ତଙ୍କ ତରଫରୁ ମୁଖ୍ୟ ଅତିଥି ଶ୍ରୀ ରାସାନନ୍ଦ କରଙ୍କୁ ଧନ୍ୟବାଦ ଅର୍ପଣ କରାଯାଉଛି। ମୁଖ୍ୟ ବକ୍ତା ଡବ୍ଲ୍ୟୁ ଶ୍ରୀ ଗୁରୁମାଝୀ ସାର୍, HM Pandava Majhi sir, ସଭାପତି ରବୀନ୍ଦ୍ର ପ୍ରଧାନ ସାର୍, ସଭାପତି ଶିକ୍ଷକ ସଂଘର ଯାମିନୀକାନ୍ତ ପଣ୍ଡା ସାର୍, ସରପଞ୍ଚ ଲେଙ୍କା ପ୍ରଧାନ, ସୁଶୀଳ ପ୍ରଧାନ, ଅନିମା ପ୍ରଧାନ, ଗାଁ ସଭାପତି ପୂର୍ଣ୍ଣ ପ୍ରଧାନ, ସମ୍ପାଦକ ଅଶୋକ ପ୍ରଧାନ, ମାଡ଼ା କମିଟିର ଆମ ସଭ୍ୟ ଜିତେନ୍ଦ୍ର ପ୍ରଧାନ ଓ ସ୍ୟାଙ୍ଗବାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରାଯାଉଛି। ଧନ୍ୟବାଦ।
ଧନ୍ୟବାଦ।